ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଚିପ୍ସ। ମାର୍କେଟ ଭଳି ହିଁ ଟେଷ୍ଟି ରହିବ, କମ୍ ସମୟରେ କମ୍ ଖର୍ଚ୍ଚରେ ବହୁତ ସାରା ବନେଇକି ରେଡ଼ି କରିପାରିବେ। ମାତ୍ର ଦୁଇଟି ଟମାଟୋରେ ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଚିପ୍ସ। ଦେଖିବେ, ଛୁଆମାନଙ୍କର ଟିଫିନ୍ ବକ୍ସ ପାଇଁ ହେଉ କି ଏମିତିରେ ସନ୍ଧ୍ୟା ସମୟରେ ଚା ସହିତ ହେଉ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ କୁଡ଼ମୁଡ଼ିଆ ବି ଲାଗିବ। ତ ଘରେ ପୁରା ଦେଖିବେ, ଆପଣମାନେ ଦୁଇଟି ଟମାଟୋରେ ବହୁତ ସାରା ବନେଇକିରି ବି ରେଡ଼ି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଜିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ନେବା ଦୁଇଟି ଟମାଟୋ ନେବା। ଏଠି ଦେଖନ୍ତୁ, ଟମାଟୋକୁ ମୁଁ ଭଲସେ ଧୋଇ ଦେଇଛି ଆଉ ତାକୁ ପୁରା କୁଚି ଦେଇଛି। ତ ଏବେ କ'ଣ କରିବା? ଟମାଟୋକୁ କଟିଂ କରିଦେବା। କଟିଂ କରି ଗୋଟେ ଜାର୍ ଆମେ ଏଡ଼୍ କରିଦେବା। ଜାର୍ରେ ଏଡ଼୍ କରିକିରି ସେଥିରେ ଅଳ୍ପ ଟିକେ ସେଥିରେ ଗୋଲମରିଚ ଏଡ଼୍ କରିବା ଆଉ 3ରୁ 4ଟି ସେଥିରେ ଶୁଖିଲା ଲଙ୍କା ଏଡ଼୍ କରିବା। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ବନେଇବାକୁ ଚାହିଁବେ ଟମାଟୋ ଚିପ୍ସ, ସେ ଅନୁସାରେ ସବୁ ସେଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିଦେବା। ବନେଇ ସାରିବା ପରେ କ'ଣ କରିବା ନା, ଗୋଟେ ଆମେ ଏଠି ବାଉଲ୍ ନେବା। ସେ ବାଉଲ୍ରେ ଆମେ ଏଇ ଫାଇନ୍ ପେଷ୍ଟଟାକୁ ଏଡ଼୍ କରିବା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଆଉ ଯଦି ପ୍ରଥମ ଥର ବି ବନାଉଛନ୍ତି ନା, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ପୁଣି ଥରେ ଆମେ ସେଇ ଜାର୍କୁ କ୍ଲିନ୍ କରି ଆମେ ସେଇଥିରେ ଅଳ୍ପ ଟିକେ ପାଣିକୁ ଏଡ଼୍ କରିଦେବା। ତାପରେ ଆମେ ଅଳ୍ପ ଟିକେ ସେଇଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ବନେଇବାକୁ ଚାହିଁବେ ଟମାଟୋ ଚିପ୍ସ, ସେ ଅନୁସାରେ ଜିରା, ଲୁଣ ସବୁ ଏଡ଼୍ କରିବେ। ତ ଦେଖନ୍ତୁ, ଗୋଟେ ଚାମଚ ସେଥିରେ ମୁଁ ଜିରା ଏଡ଼୍ କରିଛି। ଆଉ ଯେମିତି ବହୁତ ବଢ଼ିଆ ଖାସ୍ତା ହେବ ଆମର ଏଇଠି ଟମାଟୋ ଚିପ୍ସଟା, ସେଥିପାଇଁ ଆମେ ଗୋଟେ ସେଥିରେ ଚାମଚ ଏଡ଼୍ କରିବା ଘିଅ। ଘିଅ ବଦଳରେ ଆପଣମାନେ ଏଠି ତେଲ ବି ଏଡ଼୍ କରିପାରିବେ। ଆପଣମାନେ ଜାଣିଥିବେ, ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ଖାସ୍ତାଟା ତାର ବହୁତ ବଢ଼ିଆ ହୁଏ। ଆଉ ତେଲ ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, କ୍ରିସ୍ପି ହେଇଯିବ ଟିକେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ଏଡ଼୍ କରିଦେବା ଗୋଟେ ଛୋଟ ଗିନାରେ, ଛୋଟ ଗିନାଟି ସେଥିରେ ଆମେ ଏଡ଼୍ କରିବା ଚାଉଳ ପାଉଡ଼ର। ଆଉ ଗୋଟେ ସେଥିରେ ସେମ୍ ଗିନାରେ ହିଁ ମେଜରମେଣ୍ଟରେ ଆଉ ଗୋଟେ ଗିନା ଏଡ଼୍ କରିବା ଅଟା। ତ ଅଟା ବଦଳରେ ଆପଣମାନେ ମଇଦାରେ ବି ବନେଇ ପାରିବେ, ଆଉ ନହେଲେ କେବଳ ମଇଦାରେ ବି ଏ ରେସିପିଟି ବନେଇ ପାରିବେ। କିନ୍ତୁ ଦେଖିବେ, ଚାଉଳ ପାଉଡ଼ର ଅଳ୍ପ ଟିକେ ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଚାଉଳ ପାଉଡ଼ର ପୁଣି ଅଟା କି ମଇଦା ମିକ୍ସ କରି କରିବା ଦ୍ୱାରା ଦେଖିବେ ଚିପ୍ସଟି ଖାଇବାକୁ ବହୁତ ବଢ଼ିଆ କୁଡ଼ମୁଡ଼ିଆ ଲାଗିବ ବା ଦେଖିବେ ମାନେ କ୍ରିସ୍ପି ବନିବ, ଖାଇବାକୁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆଉ ସେଇଥିରେ ବିଲକୁଲ ବି ଏଡ଼୍ କରିବେନି, କାହିଁକିନା ଯେହେତୁ ଟମାଟୋରେ ଆମେ ପାଣି ଥିଲା ଏମିତିରେ। ଯେତିକି ଟମାଟୋ ନେଇଥିବେ ସେ ଅନୁସାରେ ଅଟା କି ମଇଦାକୁ ଏଡ଼୍ କରି ତାକୁ ଚକୁଟି ଦେବେ ଏଇଭଳି ବା ଦଳି ଦେବେ। ଦଳିକିରି ଆମେ ଏଇଭଳି ପ୍ରୋସେସ୍ରେ ଆମେ ରେଡ଼ି କରିଦେବା, ଯେମିତି ଅଟା ଦଳୁଛନ୍ତି ସେଇଭଳି ପ୍ରୋସେସ୍ରେ ହିଁ। ତ ଦେଖନ୍ତୁ, ଗୋଟେ do ବନିକି ଆମର ରେଡ଼ି ବି ହେଇସାରିଲାଣି। ତ ବନେଇ ସାରିବା ପରେ ଆମେ ସେଥିରୁ ଏବେ ଅଳ୍ପ ଅଳ୍ପ ପୋଷଣ ନେବା। ଯେତିକି ବଡ଼ ସାଇଜ୍ରେ ଆପଣମାନେ ଏଠି ଗୋଲାକାର ସେପ୍ ଦେବେ, ସେ ଅନୁସାରେ ପୋଷଣ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ତ ସେଇଥିରୁ ଆମେ ଗୋଟେ ଗୋଲାକାର ନେବା, ତାକୁ ଆମେ ବେଲିଦେବା। ଯେମିତିକି ଆପଣମାନେ ରୁଟି ବେଲୁଛନ୍ତି ସେଇଭଳି ପ୍ରୋସେସ୍ରେ ବେଲିବେ, ରୁଟିଠୁ ଆଉ ଟିକେ ଯେମିତି ପତଲା ରହିବ। ତ ଅଳ୍ପ ଟିକେ ଆମେ ସେଥିରେ ଅଟାକୁ ଏଡ଼୍ କରିଦେବା। ଅଟାକୁ ଏଡ଼୍ କରି ଆମେ ବେଲଣା ବାଡ଼ି ସାହାଯ୍ୟରେ ବେଲିବା ଏବେ। ତ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଠି ସେପ୍ ଦେଇପାରିବେ। ଏଠି ମୁଁ ଦେଇଛି, ରେକ୍ଟାଙ୍ଗଲର ସେପ୍ ଦେଇଛି। ତ ଆପଣମାନେ ଚାହିଁଲେ ଏଠି ରେକ୍ଟାଙ୍ଗଲର ବି ସେପ୍ ଦେଇପାରିବେ କି ଗୋଲାକାର ସେପ୍ ବି ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ଅଟାକୁ ସେଥିରେ ଏଡ଼୍ କରିକିରି ପୁଣି ଥରେ ଆଉ ଟିକେ ଆମେ ଆଉ ଟିକେ ବେଲିଦେବା, ଯେମିତିକି ପୁରାପୁରି ପତଲା ବନିଯିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଠି ମୁଁ ଜିରା ଏଡ଼୍ କରିଛି। ଜିରା ବଦଳରେ ଆପଣମାନେ ଏଠି ଜୁଆଣି ବି ଏଡ଼୍ କରିବେ, ତ ଦେଖିବେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ମାର୍କେଟରେ ଦେଖିବେ ବିଙ୍ଗୋ ପ୍ୟାକେଟ୍ ଆସେ, ଏଇଭଳି ଟ୍ରେଙ୍ଗଲ ସେପ୍ରେ ହିଁ ବନିଥାଏ ତ ଟମାଟୋ ଚିପ୍ସ। ତ ସେଇଭଳି ପ୍ରୋସେସ୍ରେ ବନିବ, ବହୁତ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିକିରି ରେଡ଼ି ହେବ। ତ ଏବେ କ'ଣ କରିବା ନା, ଗୋଟେ ଛୁରୀ ନେବା, ଛୁରୀ ସାହାଯ୍ୟରେ ଆମେ କଟିଂ କରିବା। ଯେହେତୁ ଏଇଠି ମୁଁ ଦେଖନ୍ତୁ ଟ୍ରାଙ୍ଗଲ ସେପ୍ ଦେଉଛି, ତ ଦେଖ ଏଇଭଳି ପ୍ରୋସେସ୍ରେ ମୁଁ କଟିଂ କରୁଛି। ତ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଠି କଟିଂ କରିପାରିବେ। ଛୁଆମାନଙ୍କୁ ଦେଖିବେ, ଏଇଭଳି ବେଲିକି ଯଦି ଦେଇଦେବେ, ସେମାନଙ୍କ ମନ ପସନ୍ଦ ଅନୁସାରେ ସେମାନେ ବି କଟିଂ କରିପାରିବେ ଆଉ ସେମାନେ ଏଇସବୁ କାମ କରିବା ପାଇଁ ଦେଖିବେ ବହୁତ ଖୁସି ହୋଇଯାଆନ୍ତି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁଣି ଥରେ ଆମେ କଟିଂ କରିବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ଏବେ କଟିଂ କରିକି ଏବେ ରେଡ଼ି କରିଦେବା। ଆପଣମାନେ ୟାକୁ ଯେତେବେଳେ ଛାଣିବେ ନା, ଦେଖିବେ ଛାଣିକି ରଖୁ ରଖୁ ମାନେ ଛୁଆମାନେ ପୁରା ଫିନିଶ୍ କରିଦେଇଥିବେ। ଆପଣମାନେ ୟାକୁ ଗୋଟେ ମନ୍ଥ କ'ଣ, ମାନେ ଗୋଟେ ସପ୍ତାହ ବି ରଖିପାରିବେନି, ଯେହେତୁ ଏତେ ଟେଷ୍ଟି ଲାଗେ ନା, ସମସ୍ତେ ଖାଇବାକୁ ପସନ୍ଦ କରିବେ ଏଇ ରେସିପିଟି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ମୁଁ ପିସ୍ ଏଥିରୁ ଦେଖାଉଛି। ଏଇଭଳି ପ୍ରୋସେସ୍ରେ କଟିଂ କରିବେ ଆଉ ଦେଖନ୍ତୁ କେତେ ପତଲା ବି ଅଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତ ଏଇଠି ମୁଁ ଗୋଲମରିଚ ପାଉଡ଼ର ଏଡ଼୍ କରିଛି। ଗୋଲମରିଚ ପାଉଡ଼ର ବଦଳରେ ଆପଣମାନେ ଏଇଠି ଚାହିଁଲେ, ଯେତେବେଳେ ଆମେ ଟମାଟୋକୁ ବାଟିଲେ ସେ ସମୟରେ ମୁଁ ଶୁଖିଲା ଲଙ୍କା ଆଡ଼୍ କଲି।
ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ଆଉ ଯଦି ପୁଦିନାର ଫ୍ଲେଭର୍ ଖାଇବାକୁ ପସନ୍ଦ କରନ୍ତି, ଧନିଆ ପତ୍ର, ପୁଦିନା ପତ୍ର ବି ଏଡ଼୍ କରିକି ତାକୁ ବାଟିକିରି ବି ବନେଇ ପାରିବେ ଏଇ ରେସିପିଟି। ତ ଏବେ କ'ଣ କରିବା ନା, ଗୋଟେ ଆମେ ପ୍ଲେଟ୍ ନେବା, ସବୁତକ ସେ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ଷ୍ଟେପ୍ ବି ଆମେ ଏଭଳି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବେଲିଦେବା। ବେଲିକିରି ଆମେ କଟିଂ କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ମୁଁ ବେଲି ବି ସାରିଲିଣି। ତ ଏବେ ଛୁରୀ ସାହାଯ୍ୟରେ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ଆମେ ଏବେ କଟିଂ କରିବା। ତ ଦେଖନ୍ତୁ, ଆପଣମାନେ ଯେମିତି ଇଜି ପ୍ରୋସେସ୍ରେ ବନେଇକି ରେଡ଼ି କରିପାରିବେ, ଏଠି ମୁଁ ସେଇ ପ୍ରୋସେସ୍ଟି ବି ଏଠି ମୁଁ ସେୟାର କରିଛି, ଆପଣମାନଙ୍କୁ ଦେଖେଇବି ଆଗକୁ ଏବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କଟିଂ କରିଦେବେ। କଟିଂ କରିସାରିବା ପରେ ଗୋଟେ ପରେ ଗୋଟେ ତା ଉପରେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଲେୟାର୍ ରଖିକି ବି ଏକାଥରେ କଟିଂ କରିପାରିବେ, ଯେମିତିକି ଜଲ୍ଦି କଟିଂ ହେଇଯିବ। ତ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ କଟିଂ କରନ୍ତୁ, ସେପ୍ ବନାନ୍ତୁ, ଦେଖିବେ ଜଲ୍ଦି ବି ବନେଇକି ରେଡ଼ି ହେଇଯିବ। ଆଉ ବିନା ଝଞ୍ଝଟରେ ବନେଇକି ରେଡ଼ି ହୁଏ। ପାଖାପାଖି 15ରୁ 20 ମିନିଟ୍ରେ ବି ଆପଣମାନେ ଏଠି ଆକୁ ବନେଇକି ରେଡ଼ି କରିପାରିବେ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଲି ପୁରା କେତେ ଇଜି ପ୍ରୋସେସ୍ରେ କଟିଂ ହେଉଛି। ଗୋଟେ ପରେ ଗୋଟେ କଟିଂ କରିସାରିବା, ବେଲି ସାରିବା ପରେ କଟିଂ କରିଦେବେ। ତାପରେ ଦେଖନ୍ତୁ ରଖିଦେବେ। ପୁଣି ଥରେ ଏଇଭଳି ଛୁରୀ ସାହାଯ୍ୟରେ କଟିଂ କରିଦେବେ। ତ ଦେଖନ୍ତୁ, 3 ପିସ୍ ଲେଖା ସେଥିରୁ ବାହାରିବ। ତ ଏଇଭଳି ପ୍ରୋସେସ୍ରେ ପୁରାପୁରି ଇଜି ପ୍ରୋସେସ୍ରେ ଆପଣମାନେ ବନେଇକିରି ରେଡ଼ି କରିପାରିବେ। ଆଉ ଯଦି ଦେଖିବେ ବିରକ୍ତ ବି ଲାଗୁଛି ଏମିତି କଟିଂ କରିବାକୁ, ତାହେଲେ ଆପଣମାନେ ଆକୁ ଗୋଲାକାର ସେପ୍ ବି ଦେଇପାରିବେ। ତ ଦେଖନ୍ତୁ, ଗୋଟେ ଛୋଟ ଗିନା ଆମେ ଚାଉଳ ଚୁନା ଆଉ ଗୋଟେ ଛୋଟ ଗିନା ସେଇଥିରେ ଆମେ ଏଡ଼୍ କରିଥିଲେ ଅଟା, କିନ୍ତୁ କେତେ ସାରା ପୁରା ଟମାଟୋ ନିମକି ବନିକି ରେଡ଼ି ହେଲା। ଆଉ କେବଳ 2ଟି ଟମାଟୋରେ ବନେଇକି ରେଡ଼ି କରିଛନ୍ତି ଆମେ। ମାର୍କେଟ ଷ୍ଟାଇଲ୍ର ହିଁ ବନିବ ଆଉ ବହୁତ ବଢ଼ିଆ ମାର୍କେଟ ଷ୍ଟାଇଲ୍ର ହିଁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଫାଇନାଲି ଆମେ ସବୁତକ ଏଇଭଳି ପ୍ରୋସେସ୍ରେ କଟିଂ କରିକିରି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼୍ରେ ରଖିବା। ଆମର ଆଗ ପ୍ରଣାଳୀ ଆମେ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଆମେ କରେଇ ନେବା, ସେଇଥିରେ ଏଡ଼୍ କରିଦେବା ଆମେ ରିଫାଇନ୍ ତେଲ। ତ ଆପଣମାନେ ଯେତିକି ତେଲ ଏଡ଼୍ କରିବେ ସେ ଅନୁସାରେ, ମାନେ ଯେତିକି ଛାଣିବାକୁ ଚାହିଁବେ ସେ ଅନୁସାରେ ତେଲ ଏଡ଼୍ କରିଦେବେ। ତେଲକୁ ଟିକେ ଗରମ ହେବାକୁ ଦେବେ। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଗୋଟେ ଗୋଟେ ପିସ୍ ଏଡ଼୍ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ପିସ୍ଟି ମୁଁ ଏଡ଼୍ କରି ଦେଖିଲି ଯେ କେମିତି କ'ଣ ମାନେ ତେଲ ଗରମ ଅଛି। ତ ଦେଖନ୍ତୁ, ପରଫେକ୍ଟଲି ତେଲ ଗରମ ହେଇସାରିଛି। ଆଉ ଦେଖନ୍ତୁ, ଗୋଟେ ପିସ୍ ଏଥିରେ ମୁଁ ଏଡ଼୍ କଲି, ଫୁଲିକିରି ବି ଉପରକୁ ଆସିଗଲାଣି। ତ ଦେଖିବେ, ଆକୁ ଏକାଥରକେ ବି ଏଡ଼୍ କରିବେ ନା, ସେ ପରସ୍ପର ଭିତରେ ବିଲକୁଲ ବି ଲାଗିବନି ଆଉ ବହୁତ ବଢ଼ିଆ ବନିକି ରେଡ଼ି ହେବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁତକ ସେଇଥିରେ ଏଡ଼୍ କରିବେ। ଯେତିକି ତେଲ ନେଇଥିବେ ସେ ଅନୁସାରେ ଏଡ଼୍ କରିଦେବେ। ଏଡ଼୍ କରି ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବେ। ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇସାରିବା ପରେ ତ ଓଲଟେଇ ଦେବେ। ତ ଦେଖିବେ, ଯେତେବେଳେ ଆପଣମାନେ ଆକୁ ତେଲରେ ଏଡ଼୍ କରିବେ, ସେ ମାନେ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ସେ ପୁରା ଉପରକୁ ଆସିଯିବ। ତ ଏଇଭଳି ପ୍ରୋସେସ୍ରେ ବନେଇକି ଆପଣମାନେ ରେଡ଼ି କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଏଇଭଳି ଜାଲି ଚଟୁ ସାହାଯ୍ୟରେ ତାକୁ ମିକ୍ସ କରିଦେବା। ମିକ୍ସ କରି ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା, ଯେହେତୁ ଟମାଟୋରେ ବନେଇକି ରେଡ଼ି ହେଇଛି। ତ ଆପଣମାନେ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ, ଯେତେବେଳେ ଅଟାକୁ ଆମେ ଚକୁଳିଲେ ସେଇ ସମୟରେ। ଏଠି ମୁଁ ଯେହେତୁ ବିନା ପିଆଜ ରସୁଣର ବନାଉଛି, ତ ମୁଁ ସେଇଥିପାଇଁ ସ୍କିପ୍ କରିଦେଇଛି। ତ ଦେଖିବେ, ସେଥିରେ ଯଦି ରସୁଣର ପେଷ୍ଟ ପକାଉଛନ୍ତି, ଅଦା ରସୁଣର, ତାହେଲେ ଦେଖିବେ ସେଥିରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଡ଼୍ କରିପାରିବେ। ଆଉ ପୁଣି ଦେଖନ୍ତୁ, ଗୋଟେ ଷ୍ଟେପ୍ ଆମର ବନିକି ରେଡ଼ି ହେଇସାରିଲାଣି। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଲି। ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମେ ବନେଇଦେବା। ତ ଯେହେତୁ ତେଲ ସେଥିରେ ଅଛି, ପୁଣି ଥରେ ଆଉ ଗୋଟେ ଷ୍ଟେପ୍ ବି ଆମେ ସେଥିରେ ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ମୁଁ ଏଥିରେ ଏଡ଼୍ କରିଦେଇଥିଲି, ଏବେ ବନେଇକି ରେଡ଼ି ହେଇସାରିଲାଣି। ତ ସବୁତକ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିବା। ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଝଟପଟ ବି ବନେଇକିରି ରେଡ଼ି ହେଇଯିବ। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ବନିକି ରେଡ଼ି ହେଇସାରିଲା। ପୁଣି ଥରେ ଆମେ ଗୋଟେ ଷ୍ଟ୍ରେନର୍ ନେବା, ସେଥିରେ ଏଡ଼୍ କରିଦେବା। ତାର ଏକ୍ସଟ୍ରା ତେଲ ଗୁଡ଼ା ବି ବାହାରି ପଡ଼ିବ। ପୁଣି ଥରେ ଆମେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁତକ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ସାରା ପୁରା ଆମର ବନିକି ରେଡ଼ି ହେଇଛି। ତ ଏଇଠି ମୁଁ ବିଲକୁଲ ଆଉ ମସଲା ଏଥିରେ କିଛି ବି ଏଡ଼୍ କରୁନି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପୁଣି ଚାଟ୍ ମସଲା, ପୁଣି ସେଥିରେ ଅଳ୍ପ ଟିକେ ମ୍ୟାଗି ମସଲା ସବୁ ମିକ୍ସ କରିବି। ଆପଣମାନେ ସେ ଯଦି ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି କି ମସଲାଦାର ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଳ୍ପ ଟିକେ ଏଡ଼୍ କରିଦେବେ। ବିଟ୍ ଲୁଣ ବି ଏଡ଼୍ କରିକି ମିକ୍ସ କରିଦେବେ, ତ ଦେଖିବେ ପୁରାପୁରି ମାର୍କେଟ ଷ୍ଟାଇଲ୍ର ବନିବ। କିନ୍ତୁ ମୁଁ ଏଠି ପୁରାପୁରି ସିମ୍ପଲ୍ ତରିକାରେ ବନେଇଛି, ଯେହେତୁ ଦେଖିବେ ଛୋଟଠୁ ବଡ଼ ସମସ୍ତେ ଚା ସହିତ ଖାଇବାକୁ ପସନ୍ଦ କରନ୍ତି ଏମିତିରେ ବି। ତ ଆଉ ଗୋଟେ ଥର ଆପଣମାନଙ୍କୁ ମସଲାଦାର ନିମକି ମୁଁ ସେୟାର କରିସାରିଛି ଅଲରେଡ଼ି, ସେଥିପାଇଁ ମୁଁ ଏଇଟା ପୁରାପୁରି ସିମ୍ପଲ୍ ତରିକାରେ ବନେଇଛି। ଆଉ ଦେଖନ୍ତୁ, ଗୋଟେ ପିସ୍ ଆଣି ଆପଣମାନଙ୍କୁ ଦେଖୁଛି, ପୁରା ମାର୍କେଟ ଷ୍ଟାଇଲ୍ର ବନିକି ରେଡ଼ି ହେଇଛି। ଆଉ କେତେ କ୍ରିସ୍ପି ବନିଛି ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ କରିବି ଦେଖାଯାଉଛି। ତ ପୁରାପୁରି ଯେମିତି ଗୁଣ୍ଡ ହେଇଯାଉଛି ହାତରେ କ୍ରସ୍ କଲା ମାନେ। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଗୋଟେ ଥର ବନେଇଲେ ଆପଣମାନେ ଗୋଟେ ମନ୍ଥ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ଯଦି ଛୋଟ ଛୁଆମାନଙ୍କୁ ଟିଫିନରେ ଦେଉଛନ୍ତି, ସେମାନେ ଦେଖିବେ ଟିଫିନ୍ ବି ଫିନିଶ୍ କରି ଆସିବେ ଆଉ ହେଲ୍ଦି ବି ରହିବ, ଯେହେତୁ ଘରେ ଆମେ ବନାଉଛନ୍ତି ରେସିପିଟା। ତ ଫାଇନାଲି ଆମର ରେସିପିଟି ବନେଇକି ରେଡ଼ି ହେଇସାରିଛି ଫ୍ରେଣ୍ଡସ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।